କାଉଁରୀକଳା ସିନ୍ଦୁରଗୌରୀ ଠାକୁରାଣୀଙ୍କର ଦ୍ୱିତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଝୁମ୍ପୁରା ବ୍ଲକ ଟୁକୁଡିହା ପଞ୍ଚାୟତ କାଉଁରୀକଳା ଗ୍ରାମର ସିନ୍ଦୁରଗୌରୀ ଠାକୁରାଣୀଙ୍କର ଦ୍ୱିତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଗ୍ରାମର ଦେହୁରୀ ଟଙ୍କଧର ନାୟକ ପୂଜାର୍ଚ୍ଚନା କରିଥିବା ବେଳେ ବାହୁକ ଶ୍ୟାମସୁନ୍ଦର ନାୟକ, ନରେନ୍ଦ୍ର ପାତ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ଉତ୍ସବ ଅବସରରେ ଶତାଧିକ ଲୋକମାନେ ଶ୍ରଦ୍ଧା ଅନୁଷ୍ଠାନ ସହ ମାଙ୍କ ପୂଜାର୍ଚ୍ଚନା କରି ମାନସିକ ରଖୁଥିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ଗୌରଚନ୍ଦ୍ର ମହନ୍ତ ଏବଂ ବଳଭଦ୍ର ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସୁଦର୍ଶନ ମହନ୍ତ ଧନ୍ୟବାଦ ଅର୍ପଣ କରିଥିଲେ।
ମୋର ନାମ ଶ୍ରୀ ବଳଭଦ୍ର ନାୟକ, କାଉଁରୀକଳାର ବାସିନ୍ଦା। ମୁଁ ନାଲକୋ କର୍ପୋରେଟ୍ ଅଫିସରେ ସର୍ଭିସ୍ କରେ। ଏଇ ମାଆଙ୍କର ପ୍ରତିବର୍ଷ ବାର୍ଷିକ ଉତ୍ସବ ହୁଏ, ଆଉ ଆମେ ମଧ୍ୟ ଚେଷ୍ଟା କରୁଛୁ ଏଇଟାକୁ କେମିତି ବଜାଇ ରଖିବୁ ଏବଂ ଏଇ ଯେଉଁ ମାଆଙ୍କର ବାର୍ଷିକ ଉତ୍ସବରେ ମଧ୍ୟ ମୁଁ କିଛି ସାହାଯ୍ୟ କରେ, ଏଇ ଯେଉଁ ଖର୍ଚ୍ଚ ପାଇଁ ମୁଁ କିଛି ସାହାଯ୍ୟ କରେ। ତେଣୁ ଆଗାମୀ ପ୍ରତିବର୍ଷ କେମିତି ପାଳନ କରିବୁ, ସେଥିରେ ମଧ୍ୟ ଆମେ ଚେଷ୍ଟିତ ଅଛୁ।
ମୁଁ ଶ୍ରୀ ଗୌରଚନ୍ଦ୍ର ମହାନ୍ତ, କାଉଁରୀକଳାର ବାସିନ୍ଦା। ଆମର ଗ୍ରାମଦେବୀ ସିନ୍ଦୁରଗୌରୀ ମା ଅନ୍ଧାରୀର ଦ୍ୱିତୀୟ ବାର୍ଷିକ ଉତ୍ସବରେ ମୁଁ ଯାହା ଦେଖୁଛି, ପ୍ରାୟ ଆମର ଲୋକମାନଙ୍କର ପ୍ରାୟ ମାଆଙ୍କ ପ୍ରତି ଏତେ ଭକ୍ତି ଅଛି ଯେ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁକରି ସବୁଦିନ ମା ଯେପରି ଆମର ଏହି ଗ୍ରାମବାସୀକୁ ଦୁଃଖ ସୁଖ ଏବଂ ସମସ୍ତ ବିପଦରୁ ଶାନ୍ତିରେ ରଖନ୍ତୁ, ମୁଁ ଏତିକି କହି।
କେନ୍ଦୁଝର ଜିଲ୍ଲା ଝୁମ୍ପୁରାରୁ ପ୍ରେମଲତା ମହାନ୍ତଙ୍କ ରିପୋର୍ଟ, ସନ୍ଧାନନ୍ୟୁଜ।